ଆମେ ଆସି ପହଞ୍ଚି ଯାଇଛୁ ତାର ଆଜି ନୂଆ ଘର।
ସିନା ଦୁଇ ଦିନ ପାଇଁ ମୋର ଗେଳା ନୀଳା କାଲତି ମୋର।
ଏଇଠି ଆମେ ହଠାତ୍ ଛୋଟିକୁ ନେଇକି ମେଡ଼ିକାଲ ପଳେଇ ଆସିଲୁ। ଅଲରେଡ଼ି ଟିକେଟ୍ ବୁକ୍ସ ହେଇକି ଥିଲା, ତ ହଠାତ୍ ଆସିବାକୁ ପଡ଼ିଲା ଛୋଟିକୁ ନେଇକି ମେଡ଼ିକାଲ।
ରାହୁଲ, ତମେ ତ ବାଡ଼େଇଛ ନା? ତମେ ତ ବାଡ଼େଇଛ ନା?
ତମେ ବିଶ୍ୱାସ କରୁଛୁ?
ମାଡ଼ ସବୁ ନଣନ୍ଦ ମିଶିକି ଯୋଉ ନାଦିବେ, ଗୋଡ଼ ଟେକିକି ତାପରେ ଶୋଇବ, ଷ୍ଟିଚ୍ କରିକି ସେତେବେଳେ ଶୋଇବ।
ହେଲା, ପୁସ୍ ପୁସ୍।
ସେଇଠି ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଶଙ୍ଖାଟେ ସେ। ସୋ ହ୍ୟାଲୋ, ହାଇ, ନମସ୍କାର, welcome back to my channel ସାଙ୍ଗମାନେ। ତ ସାଙ୍ଗମାନେ, ମୋ ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିବେ କି ମାଆଙ୍କୁ କେମିତି ଆମେ ଆଣୁଥିଲୁ, ନିମନ୍ତ୍ରଣ କରିବାକୁ ଯାଇଥିଲୁ। ତ ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ ମାଆଙ୍କୁ କେମିତି ଆମେ ବିଦାୟ ଦେଉଛୁ। ମା ଖାଲି ଗୋଟେ ଦିନ ପାଇଁ ଆମ ଘରକୁ ଆସିଥିଲେ, ମାନେ ଆକାଶଙ୍କ ଘରକୁ ଆସିଥିଲେ ଗୋଟେ ଦିନ ପାଇଁ। ତାପରେ ଯେମିତି ଝିଅକୁ ଯେମିତି ବିଦା କରାହୁଏ, ତାଙ୍କୁ ସଜା ହୁଏ, ଆଞ୍ଜୁଳି ଚାଉଳ ଦିଆ ହୁଏ, ତାପରେ ତାକୁ ନେଇକି ପିଠା ଲେଉଟା ହୁଏ। ତ ସେ ଯାହା ବି ସବୁ ଅଛି, ସବୁ ଯାକ ମାଆଙ୍କ ସହିତ ହେବ ଏବେ। ତ ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ, ବହୁତ ଇଣ୍ଟରେଷ୍ଟିଂ ହେବାକୁ ଅଛି ଆଗକୁ। ସୋ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଯେମିତି ଗୋଟେ ଝିଅ ବିଦା ହେଇକି ତାଙ୍କ ଘରୁ ଯାଏ ଆଉ ସିଏ ଯେମିତି ବାହୁନି ବାହୁନି କାନ୍ଦେ, ଏଇଠି ମା କେମିତି ସେ ବାହୁନି ବାହୁନିକି କାନ୍ଦୁଛି ଦେଖନ୍ତୁ। ଭାଇ, ମୁଁ ତ ମୋର ମାଆଙ୍କୁ ସଜ କରାଉଥିଲି, କିନ୍ତୁ ତାଙ୍କ କାନ୍ଦ ଦେଖିକି ମୋ ଆଖିରୁ ବି ଲୁହ ବାହାରି ଆସିଲା। ଯେମିତି ମୋତେ ଯେମିତି ଲାଗିଲା କି ମାନେ ଘରୁ କେଉଁ ଝିଅକୁ ମୁଁ ବିଦା କରାଉଛି। ବହୁତ ହି ଇମୋସନାଲ୍ ଥିଲା ସେଇ ସିଚୁଏସନ୍ଟା। ଏଇଠି ଦେଖନ୍ତୁ ଆପଣମାନେ।
ବିଦ୍ୟାଘରେ ସିନା ଦୁଇ ଦିନ ପାଇଁ ମୋର ଗେଳା ନୀଳା କାଲତି ମୋର।
ଝିଅ ଜନ୍ମ ତ ପର ମା, କାହିଁକି କାନ୍ଦୁଛୁ ମା? ବାପ ମା ଛାଡ଼ିକି ଯିବୁ ତ ଆଉ କଣ କରିବା, ସଂସାର ନାଗିଛି ତ।
ତୁ ତ ଲୋ ମା ସୃଷ୍ଟି କରୁଛୁ।
ତ ମାଆଙ୍କୁ ଏଇଠି ସଜ କରିସାରିଲା ପରେ ଏଇଠି ଆମେ ମାଆଙ୍କୁ ଖୁଆଇଥିଲୁ କ୍ଷୀରି ପିଠା ଆଉ କ୍ଷୀର ଆଉ ନଡ଼ିଆ ପାଣି, ଯାହା ବି ଥିଲା ପିଠା ପିଠି ଖୁଆଇଥିଲୁ। ତାପରେ ତାଙ୍କୁ ଗୋଟେ ନୂଆ ବୋହୂ ଭଳିଆ ତାଙ୍କୁ ଗୋଟେ ସଜ ବି କରେଇଥିଲୁ। ଏଇଠି ଆପଣମାନେ ଦେଖନ୍ତୁ।
କାନ୍ଦେ ନା ଲୋ ମା, କାନ୍ଦେ ନା ଲୋ ମା, କାନ୍ଦେ ନା ଲୋ, କାନ୍ଦେ ନା। ମାକୁ ଡାକିଲେ କହିଲେ, ମା, ତୁ ମା ନା, ମୁଁ ତ ଝିଅ ହେଇକି ରହିକି ମୋ କଷ୍ଟ ସହିପାରିବିନି, ଦେଖିପାରିବିନି। ଝିଅ ହିସାବରେ ମୁଁ କହିବି ସିନା ମତେ ଇଏ।
ସୋ ସାଙ୍ଗମାନେ, ଆପଣମାନେ ଦେଖିଲେ, ସମସ୍ତେ ଖୁଆଇ ସାରିଲା ପରେ ଏବେ ବାରି ହେଉଛି ମୋର। ଭାଇ, ଏଇ ଟାଇମ୍ରେ ମୁଁ ନିଜକୁ ବହୁତ ହି ଭାଗ୍ୟବାନ ମନେ କରୁଥିଲି କି ମାନେ କ'ଣ କହିବି, ଏତେ ହାପି ଥିଲି ଆଣ୍ଡ କାନ୍ଦ ବି ଲାଗୁଥିଲା କି ମା ମୋ ହାତରୁ ଖାଇବେ ବୋଲିକି। ମାନେ କେବେ ବି ଲାଇଫ୍ରେ ମୁଁ ଏମିତି କେବେ ବି ଖୁଆଇନି, ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍। ବହୁତ ପୂଜା କରିଛି, ବହୁତ ଓଷା କରିଛି, କିନ୍ତୁ ଏଇ ଏକ୍ସପିରିଏନ୍ସଟା ବିଲିଭ୍ କରନ୍ତୁ ଫାର୍ଷ୍ଟ ଟାଇମ୍ ଥିଲା ମୋର। ଆଣ୍ଡ ମୋ ଗୁଜବମ୍ସ ଠିଆ ହେଇଯାଇଥିଲା ସେଇ ଟାଇମ୍ରେ। ଆଣ୍ଡ thank you ମା, thank you. ଆଉ କିଛି କହି ହିଁ ପାରିବିନି। I feel so lucky ସାଙ୍ଗମାନେ, ବିଶ୍ୱାସ କରନ୍ତୁ। ସୋ ଖୁଆଇ ସାରିଲା ପରେ ସାଙ୍ଗମାନେ ଏଇଠି ଦେଖିପାରୁଥିବେ, ଯେମିତି ଝିଅ ଆଞ୍ଜୁଳି ଚାଉଳ ଦେଇକି ତାଙ୍କ ପରିବାର ଲୋକମାନଙ୍କୁ ଯେମିତି ବିଦାୟ ନିଏ, ସେମିତି ମା ତାଙ୍କ ମାମାଙ୍କୁ, ମାନେ ଫାର୍ଷ୍ଟ ମାମାଙ୍କୁ ଆଞ୍ଜୁଳି ଚାଉଳ ଦେଲେ, ତାପରେ ସମସ୍ତଙ୍କୁ ଏବେ ଆଞ୍ଜୁଳି ଚାଉଳ ଦେଇକି ହିଁ ସେ ଘରୁ ଏବେ ବିଦାୟ ନେବେ। ମୋତେ ବି ଦେଇଥିଲେ, ବଟ୍ ଅନଫର୍ଚୁନେଟଲି ସେଇ କ୍ଲିପ୍ଟା ହେଇନି, ତ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବିନି।
ଆସିଲା ପରେ ଏବେ ମୁଁ ଆସିକି ପହଞ୍ଚିଯାଇଛି। ଆମର ଗୋଟେ ଇଭେଣ୍ଟ ଅଛି, ଯେଉଁଟାକି ଆମର କଂଗ୍ରେସର ପ୍ରେସ୍ କ୍ଲବ୍ରେ ଅଛି। ତ ଏବେ ଆମର ଇଭେଣ୍ଟ ଏଇଠି ଚାଲିଛି। ତ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ କି କେଉଁ ଥିମ୍ ହେଉଛି କ'ଣ ଜାଣିବା ପାଇଁ ଆପଣମାନେ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଚାଲ। ସୋ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଅଧା ଅଧି କାମ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ହେଉଛି ତାର ମାଇଲ୍ ଷ୍ଟୋନ୍, ମାନେ ବେବି କ'ଣ କରୁଛି, କ'ଣ ନାହିଁ, କାହାକୁ କ'ଣ ଡାକୁଛି ଆଣ୍ଡ ତାର ହବିଜ୍ ସବୁ କ'ଣ ସବୁ, ଏଇଟା ଅଛି ତାର ମାଇଲ୍ ଷ୍ଟୋନ୍। ତ ଆପଣମାନଙ୍କୁ ମୁଁ ଫୁଲ୍ ଡେକୋରେସନ୍ଟା ଦେଖାଉଛି ଆଣ୍ଡ ଆପଣମାନେ କହିବେ କେମିତି କ'ଣ ଲାଗୁଛି। ଡେକୋରେସନ୍ ହାଉସ୍ କମେଣ୍ଟ କରିକି ଜଣାଇବେ। ଏପର୍ଯ୍ୟନ୍ତ ଚାଲିଛି, ଆଉ ଟିକେ ଖାଲି ଟଚ୍ ବାକି ଅଛି। ହେଇସାରିଲା ପରେ ଲାଇଟ୍ ଲାଗିବ। ତଳେ ସନାୟା ଯେଉଁ ଲେଖା ହେଇଛି, ତା ଲାଇଟ୍ଟା ଲାଗିବ। ଲାଗି ସାରିଲା ପରେ ତାର ଫୁଲ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି। ଷ୍ଟେ ଟ୍ୟୁନ୍। ଏଇଟା ହେଉଛି ସାଙ୍ଗମାନେ, ହେଉଛି ମେନ୍ ଗେଟ୍। Welcome board ଲାଗିଛି ଆଣ୍ଡ ଗେଟ୍ଟି ହେଇଛି। ଆଣ୍ଡ ତାପରେ ଚାଲନ୍ତୁ ଭିତରକୁ ଦେଖେଇବି ତାର ପାଥୱେ କେମିତି କ'ଣ ହେଇଛି। ଏଇଟା ହେଉଛି ତାଙ୍କର ପାଥୱେ, ମାନେ ବେବିଜ୍ର ସବୁ ଫଟୋଜ୍ ଲାଗିଛି। ମାନେ ଯେହେତୁ କ୍ଲାଏଣ୍ଟର ଡିମାଣ୍ଡ ଥିଲା କି ତାଙ୍କ ବେବିଜ୍ର କଟ୍ ଆଉଟ୍ ଫଟୋଜ୍ କିଛିଟା ରହିବ, ତ ଏଇଟା ଆମେ ମାନେ ପାଥୱେରେ ଦେଇଦେଇଛୁ। ପାଥୱେ ଦେଖିଲେ କେମିତି କ'ଣ ହେଇଛି। ତାପରେ ଏବେ ଚାଲନ୍ତୁ ଯିବା ମେନ୍ ଯେଉଁଟାକି ବ୍ୟାକଡ୍ରପ୍କୁ। So here it is finally. ଏଇଠି ବ୍ୟାକଡ୍ରପ୍ଟି କେମିତି କ'ଣ ଲାଗୁଛି ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ। ଏଇଟା ହେଉଛି ଫ୍ୟାରି ପ୍ଲସ୍ ବଟରଫ୍ଲାଏ ଥିମ୍ ଥିଲା। ତ ଆପଣମାନଙ୍କୁ ଏଇଟା କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଣ୍ଡ ୱାନ୍ସ ଅଗେନ୍ ମୁଁ ଆପଣମାନଙ୍କୁ ଜଣାଉଛି, ଯାହାଙ୍କୁ ଦରକାର ଡେକୋରେସନ୍, ଆପଣମାନେ ଆମ DM କରିପାରିବେ ଆମ ବିଜନେସ୍ ID ତ ଟ୍ରେଣ୍ଡି ଡେକୋରରେ ଆଣ୍ଡ ଫୁଲ୍ ଡିଟେଲ୍ସଟା ଆମେ ଆପଣମାନଙ୍କ ସହିତ ସେୟାର କରିଦେବୁ, ୟାର ପ୍ରାଇସ୍ କେତେ ଆଣ୍ଡ ସେତିକି ପ୍ରାଇସ୍ରେ ଆପଣମାନଙ୍କୁ କ'ଣ କ'ଣ ମିଳିବ। ତ କେମିତି କ'ଣ ଲାଗିଲା ଡେକୋରେସନ୍ ସାଙ୍ଗମାନେ କମେଣ୍ଟ କରିକି ଜଣେଇବେ। ସୋ ସେଇଠୁ ଆସିଲା ପରେ ମୁଁ ଛୋଟିକୁ ନେଇକି ପଳେଇ ଆସିଥିଲି ହସ୍ପିଟାଲ। ତାଙ୍କର ଟିକେ ସ୍କିନ୍ ଚେକଅପ୍ ଥିଲା, ତ ଆମେ ନେଇକି ପଳେଇ ଆସିଥିଲୁ। ଅଲରେଡ଼ି ବୁକିଂ ହେଇଯାଇଥିଲା ଟିକେଟ୍ସ। ତ ଏଇଠି ଆମେ ୱେଟ୍ କରିଛୁ, ସେ ଡକ୍ଟରଙ୍କୁ ଦେଖେଇବେ। ଆକ୍ଚୁଆଲି ଯେଉଁ ରେଟ୍ରେ ଏବେ ଖରା ହେଉଛି, ସେଇ ରେଟ୍ରେ ସ୍କିନ୍ର କେୟାର ନେବାଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଆମେ ଏଇଠି ଆସିକି ତାଙ୍କର ୱେଟ୍ କରିଛୁ କି ସେ କେତେବେଳେ ଦେଖେଇବେ ଡକ୍ଟରଙ୍କୁ ଆଣ୍ଡ ଡକ୍ଟର ତାଙ୍କୁ କ'ଣ ପ୍ରେସକ୍ରାଇବ୍ କରୁଛନ୍ତି ଏଇ ଇଏରେ। ମୁଁ କୁଆଡ଼େ ଶୁଣିଛି କି ଏଇଠିକାର ଡକ୍ଟର ବହୁତ ହି କ'ଣ ବେଷ୍ଟ। ତ ଚାଲନ୍ତୁ ଯିବା। ଆମେ ହସ୍ପିଟାଲରୁ ଆସିଲା ପରେ ଏବେ ଛୋଟ ମୋର ଆସିକି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ, ମହାମାୟୀ ମାଆଙ୍କ ପାଖରେ। ସେତେବେଳେ ମା ବିଦାୟ ନେଇକି ଆସୁଥିଲେ, ତ ଏବେ ଆସିକି ମନ୍ଦିରରେ ସେ ପହଞ୍ଚି ଗଲେଣି। ତ ଚାଲନ୍ତୁ ଯିବା ଦେଖିବା ତାଙ୍କର କେମିତି କ'ଣ କାର୍ଯ୍ୟ ସବୁ ଅଛି। ଚାଲନ୍ତୁ ଯିବା ଦେଖିବା। ତୋ ସ୍ତ୍ରୀ।
ଆରେ ତୁ, ମୁଁ କହୁଛି ଏମିତିଆ ଭଏସରେ କିଏ ଗୋଟେ କଥା ହଉଛି ଏଠି ବସିକି?
ଏବେ ତୋ ହାତ କୋଉଠି ମାଡ଼ ହେଇଛି?
ତୋ ଭାଇ ବାଡ଼େଇଛି ମତେ।
ଓ ପ୍ଲିଜ୍, ମୋ ଭାଇ ନାଁରେ ଏମିତି ଏକ୍ସକ୍ୟୁଜେସ୍ ଦେଇନି।
ଆରେ ତୋର ତୋ ସ୍ୱାମୀ ଉପରେ ଭରସା ନାହିଁ, ତୋ ଭାଇ ଉପରେ ତୋର ଭରସା?
ହଁ, ଆଗ।
ଆରେ ସତରେ ବାଡ଼େଇଛି ରାହୁଲ, ତମେ ତ ବାଡ଼େଇଛ ନା?
ତମେ ତ ବାଡେଇଛ ନା?
ଜମା ନୁହଁ, ୟା ଉପରେ ମୁଁ ଟିକେ ଭରସା ନାହିଁ।
ତମେ ତ ବାଡେଇଛ ନା? ହଁ।
ମୁଁ ବାଡ଼େଇଲି ତତେ?
ହଁ।
ହଁ, ମୁହଁକୁ ମେଲା ହେଇଯାଇଥିବ, ତୁ ଗୋଟାଏ।
ଦେଖିଲ, ହାତ ସିଝେଇ
ରହିଥା, ରହିଥା।
ଏଇଟା ମାନେ ମୁଁ ଯାଉଛି, ମୁଁ କବାଟଟା ଦଉଛି, ହଠାତ୍ ବସିଲା, ମାଡ଼ଟା ହେଲା ସେଠି, ମୁଁ କଣଟା ଭୁଲ?
ମୁଁ କହିଲି ବିଶ୍ୱାସ।
ସେଇଆ କହୁଛି କଣ ରାହୁଲ ବାଡ଼େଇଛି। ମୋ ଭାଇ କାହିଁ ତତେ ବାଡ଼େଇବ ବେ?
ଦେଖିବ ନା, କ୍ୟାମେରାଟା ବାଡ଼େଇ ହେଇଛି।
ଛୁରୀଟା ହାତରେ ଧରିଛି।
କବାଟରେ ମାଡ଼ ହେଇଛି, ସିଝିଛି, ବ୍ଲଗରେ କହୁଛି ରାହୁଲ ବାଡ଼େଇଛି।
ଦେଖ, ତା ହାତ କେମିତି ହେଇଛି ଦେଖ।
ମୁଁ ଚୁଟା ଘୋଷୁଛି ତ ମୁଁ ଛୁଟା ଧରିଛି। ତୁ 7 ମିନିଟିଆ କରିଦେ, କଣ ଡୁଡୁ 7 ମିନିଟିଆ କଲା ବେଳେ।
ତ କଣ କରୁଛୁ କିଲୋ? ସେ ଟିକେ ଫ୍ରୁଟ୍ସ
ଟିକେ ଫ୍ରୁଟ୍ସ କାଟିଛି। ତୁ ଉପାସ ଆଜି କରୁଛୁ ନା ମଙ୍ଗଳବାର?
ସିଏ ପୁଣି ମଙ୍ଗଳବାର? ଓ ମାଇ ଗଡ୍।
ଚିକେନ ଖାଇ ଯାଇଛି। ସେ ଉପାସ କରୁଛି, ମଙ୍ଗଳବାର ଚିକେନ ଧରିକି ନେଇଯିବ ପାଇଁ।
ତୁ କଣ
ମିଠା ପିଠା ଦଉନୁ?
କାଟୁଛୁ ନା?
ନୂଆ ଘରେ କ'ଣ ଫ୍ରୁଟ୍ସ ଖାଇବି ମୁଁ?
ତୋର ତ ସବୁଦିନ ଅହନିଶି ତୋର ଓଷା 365 ଦିନ ଯାକ, ଆଉ ତତେ ଫ୍ରୁଟ୍ସ ଜଣା ତ କଣ?
ଯାଅ, ଏଠୁ ଟ୍ରେନିଂ ନେଇ ଆଉ କିଛି ଦିନ ରହିଲା ବାହାଘର।
ନା।
ମାନେ ମୋ ଶାଶୁ ସେମାନେ ଆସେ, ମୁଁ କିଛି କରିକି ଦେବି। ମୋର ଭଉଣୀର ସବୁ ଆଇଛ, ମତେ କରିକିନା କୁହ।
ଶୁଣ, ତୁ ଭାଉଜ ହେଇକି ଆମ ଘରକୁ ଯିବୁ।
ଆରେ ନଣନ୍ଦ।
ତୁ ଆଗେ ଖାଇବୁ ନା ଆମେ ତତେ ଖୁଆଇବୁ ବେ?
ଆରେ ମୁଁ ସବୁଦିନ ତ ଖାଉଛି ନା, ମାନେ ସବୁ ଖୁଆଇବ, ମୋ ଘରକୁ ଆସି ରୋଷେଇ କରିବ।
ଓଲଟା କହିଲୁ। ନାଇଁ, ସିଏ ଭାଉଜ ଓଲଟା କହିଲା, ଭଉଣୀ ମାନେ ଗଲେ ସିଏ ଓଲଟି ଭଉଣୀ ହେଇକିନା ଆମକୁ ଦବା।
ନାଇଁ, ଭଉଣୀ ମାନେ ଗଲେ ଇଏ ହଉଛି ରାହୁଲର ଭଉଣୀ, ତା ଭାଇ ତାର କଣ କରିବା କଥା କରିବ, ମୁଁ କଣ କରିବି?
ଘରକୁ ଆସିଲେ ଦବୁ। ଆଉ ତାହେଲେ ମୁଁ ଗଲେ?
ଗୋଟେକି ଶୋଇବି।
ଆଉ ମୁଁ ଗଲେ?
କହୁଛି ଗୋଡ଼ ଟେକିକି ଶୋଇବି। ର, ମୁଁ ମୋ ଭାଇ ଯାଇ କମ୍ପ୍ଲେନ୍ କରେ। ଭାଇ, ସେ କଣ ଏମିତି କହିଲା? କହିଲା କି ଯୋଉ ତୋ ଭାଇ ପାଖକୁ ତୁ ମାନେ ତୋ ଭାଇ ଘରକୁ ଗଲେ ମୁଁ ଗୋଡ଼ ଟେକିକି ଶୋଇବି, ତମେ ନଣନ୍ଦ ମାନେ ସମସ୍ତେ ରୋଷେଇ କରିକି ଦବ।
ହଁ, ମାଡ଼ ସବୁ ନଣନ୍ଦ ମିଶିକି ଯୋଉ ନାଦିବେ, ଗୋଡ଼ ଟେକିକି ତାପରେ ଶୋଇବ, ଷ୍ଟିଚ୍ କରିବ ସେତେବେଳେ ଶୋଇବ।
ହେଲା, ପୁସ୍ ପୁସ୍ କଣ ଗୋଡ଼ ଟେକିକି ଶୋଇବ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ତାର ଆଜି ନୂଆ ଘର ଆଣ୍ଡ ପୂଜା ବି ହେଇଥିଲା। ସକାଳେ କହିଥିଲା ଆସିବା ପାଇଁ, ବଟ୍ ଆସିପାରିନଥିଲି। କ'ଣ ପାଇଁକି ମୁଁ ସେପଟେ ମୋ ପୂଜାରେ ତ ରହିଯାଇଥିଲି। ଆପଣମାନେ ଦେଖିଲେ ଦିନ ଯାକର ପୁରା busy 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 schedule ପୁରା। ତ କାମ ଥିଲା, କାମ ପରେ ଛୁଟିକି ନେଲି, ଛୁଟିକି ହେଲା ପରେ ପୁଣି ଏଠି ଆସିକି ପହଞ୍ଚିଲି। ଟିକେ ହେଲେ ବି ରେଷ୍ଟ ନାହିଁ, ତ ୟା ପରେ ରେଷ୍ଟ ନିଆ ହେବ। ଆଉ ଚାଲନ୍ତୁ, ଟିକେ ମଜାମସ୍ତି କରିକି ବାହାରିଯିବା। ଚାଲ। ସୋ ସାଙ୍ଗମାନେ ଦେଖିପାରୁଥିବେ, ଏଇ ତାର ସକାଳେ ପୂଜା, ତାର ହୋମ, ଘର ହୋମ ହେଇଯାଇଛି। ତ ନୂଆ ଘରକୁ ଆସିଲା ପୂର୍ବରୁ ତ ଘର ତ ହୋମ କରିକି ଆସିବା କଥା, ତ ସେଇଥିପାଇଁ ତାର ସକାଳେ ପୂଜା ସରିଯାଇଛି।
ଜୋରଦାର ପ୍ରସ୍ତୁତି ଚାଲିଛି ସବୁ। ଗୋଲ ଟେବୁଲ ବୈଠକ ଗୋଟେ ବସିଛି ଏଇଠି। ବାହାଘର ହବ ଆଉ ଝିଅ ବାହା ହବ ଆଉ ବାହାଘର ପୂର୍ବରୁ।
ମୁଁ ଘରେ କିଛି କରିନି ତ, ଖାଲି ବୁଝିଛି, ସବୁ କରିଛି। ମା ସଭା କଥା ଏମିତି ମୋର ପୋଛା ପୋଛି ମୁଁ ଆଇଲା ବେଳକୁ କାଲି ଆଣ୍ଠେଇ ପେଠେଇ ପୋଛୁଛନ୍ତି ପୁରା। ଭିତରେ ପକଉଛି, ଷ୍ଟୋରି ପକଉଛି।
ତ ଷ୍ଟୋରି ପକଉଛି ପରା ସେ।
କପିରାଇଟ୍ ଲାଗିବ, ମୁଁ ତୋ ପାଇଁ ପକେଇଲାଣି ଏଇଠି।
ଅଶେଷ ଅଶେଷ ଧନ୍ୟବାଦ।
ଯାଉ, ନୂଆ ଘର କଲ, କଣ କେବେ ବାହା ହବ, ମୁଁ ଖାଲି ଭୋଜି ଖାଇବାକୁ ଆସିବି।
ସେଇଆ।
ବାହାଘର ଭୋଜି ବା ଖାଇଲ ଏବେ।
ଜମା ଖାଇନୁ, ଜମା ଖାଇନୁ।
ହବନି ଆଉ କଣ
ଲିପଷ୍ଟିକ୍ ଲାଗି।
ସୋ ସାଙ୍ଗମାନେ, ସେଇଠୁ ଆସିଲା ପରେ ମୁଁ ଘରେ ଆସିକି ପହଞ୍ଚିଲି ଆଣ୍ଡ ଘରେ ଆସିଲା ପରେ ମୋ ପାଇଁ ଗୋଟେ ସରପ୍ରାଇଜ୍ ଆସିକି ପହଞ୍ଚିଯାଇଛି। ଗୋଟେ ପାର୍ସଲଟେ ଆସିକି ପହଞ୍ଚିଯାଇଛି ଫ୍ରମ୍ ସାଗରିକା ବାଇ କ୍ଲଥ୍ ଫେୟାର। ତ ଚାଲ ଯିବା, ଏଇଟା ଓପନ୍ କରିବା ଆଣ୍ଡ ଦେଖିବା ସେ ମୋ ପାଇଁ କ'ଣ ପଠେଇଛନ୍ତି। ୟା ଭିତରେ କ'ଣ ଅଛି? ଆପଣମାନେ ଯେତିକି ଏକ୍ସାଇଟେଡ଼, ତାଠୁ ଡବଲ୍ ମୁଁ ଏକ୍ସାଇଟେଡ଼ ଅଛି କ'ଣ ଅଛି। ଏଇଟା ଆକ୍ଚୁଆଲି ଭଲ ଲାଗେ ନା, ଏମିତି ଟପ୍ ଟପ୍ ଫଟ ଫଟ ଫଟେଇବା ପାଇଁ। ଛୋଟବେଳେ ଆକ୍ଚୁଆଲି ତାକୁ କ'ଣ କୁହନ୍ତି, ଟିପ୍ ଟପ୍, ଭଲ ଲାଗେ। ଓ ୱାଓ! ସୋ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, କେତେ ସୁନ୍ଦର ଶଙ୍ଖାଟେ ସେ ମୋ ପାଇଁ ପଠେଇଛନ୍ତି। ଏଇଟା ଆକ୍ଚୁଆଲି 1 ଗ୍ରାମ ଗୋଲ୍ଡ। ତ ୟୁଜୁଆଲି ଆମେ ସଦାବେଳେ ଗୋଲ୍ଡ କ୍ୟାରି କରିପାରିବାନି, ଆଜିକାଲି ଚୋର ଯେଉଁ ରେଟ୍ରେ ହେଉଛନ୍ତି। ତ 1 ଗ୍ରାମ ଗୋଲ୍ଡ ସିଏ ବଢ଼ିଆ, ମାନେ ବଢ଼ିଆ କଲେକ୍ସନରୁ ସେ ମୋତେ ପଠେଇଛନ୍ତି। ଆଉ ଯାହାଙ୍କୁ ଏମିତି 1 ଗ୍ରାମ ଗୋଲ୍ଡ ଦରକାର, ତାଙ୍କ ଆଇଡ଼ି ମୁଁ ଆପଣମାନଙ୍କୁ ତଳେ ମେନସନ୍ କରିଦେବି। ଏମିତି ଯାଇକି ଆହୁରି ୟାର ଭେରାଇଟିଜ୍ ଅଫ୍ କଲେକ୍ସନ୍ ସବୁ ଅଛି ତାଙ୍କର। ଖାଲି ବ୍ୟାଙ୍ଗଲ୍ସ ନୁହଁ, ସେଠି ନେକଲେସ୍ ବି ଅଛି ଆଣ୍ଡ 1 ଗ୍ରାମ ଗୋଲ୍ଡର ଯାହା ବି ସବୁ ପ୍ରପର୍ଟି।
ସୋ 1 ଗ୍ରାମ ଗୋଲ୍ଡର ଯାହା ବି ସବୁ ଅର୍ଣ୍ଣାମେଣ୍ଟସ୍ ଆପଣମାନେ ଖୋଜିବେ, ତାଙ୍କ ଆଇଡ଼ିରେ ଆପଣମାନେ ପାଇପାରିବେ ଆଣ୍ଡ ଭଲ ଏଫୋର୍ଡେବଲ୍ ପ୍ରାଇସ୍ ସହିତ ଆପଣମାନେ ବେଷ୍ଟ ଜିନିଷ ଆପଣମାନେ ପାଇବେ। ତ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ସେ ଆଇଡ଼ି ବି ଆପଣମାନଙ୍କୁ ମେନସନ୍ କରିଦେବି। ଯାହାଙ୍କୁ ଦରକାର ଆପଣମାନେ ସେଠି ଯାଇକି DM କରିପାରିବେ। And thank you so much, Sagarika, for this beautiful bangles. ବହୁତ ହି ସୁନ୍ଦର ହେଇଛି। ଆକୁ ମୁଁ ନିହାତି ତ ଗଳେଇବି ଏବେ ସାଙ୍ଗେ ସାଙ୍ଗେ ଗଳେଇ ଦେଉଛି। ଫୁଲ ହେଇଗଲା ପୁରା ଆପଣଙ୍କର। ତ କେମିତି କ'ଣ ଲାଗୁଛି ସାଙ୍ଗମାନେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ।